ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବହୁତ ହି ଡେଲିସିୟସ୍ ଅଥେଣ୍ଟିକ୍ ଓଡ଼ିଆ ରେସିପି ବନେଇବା। ଆଜି ବନେଇବା ଓଡ଼ିଶାର ଫେମସ୍ ଡାଲମା ବନେଇବା। ଆପଣ ଜାଣିଛନ୍ତି ଓଡ଼ିଆଙ୍କର ସବୁଠାରୁ ଅତି ପ୍ରିୟ ଡାଲମା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଡାଲମା। ଡାଲମା ବନେଇବା ପାଇଁ ଏଭଳି କିଛି ଭେଜିଟେବୁଲ୍ ଆପଣ ନେଇ ନେବେ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ତାକୁ ଏଭଳି ଭାବରେ କାଟି ନେବେ। ଡାଲମାରେ ଆପଣ ସବୁ ପ୍ରକାର ଭେଜିଟେବୁଲ୍ ପକାଇ ପାରିବେ, କିନ୍ତୁ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ସେଇ ହିସାବରେ ଆପଣ ପକାଇ ପାରିବେ। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ନିଶ୍ଚୟ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ଦ୍ୱାରା ଆପଣ ନୋଟିଫିକେସନ୍ ପାଇପାରିବେ। ଏଇଭଳି ବିଭିନ୍ନ ପ୍ରକାର ମୁଁ ଭେଜିଟେବୁଲ୍ ନେଇଛି, ଗାଜର, କୋବି, ମାଟି ଆଳୁ, ବିନ୍ସ, କଖାରୁ, ଏଇଭଳି ବିଭିନ୍ନ ପ୍ରକାର ଭେଜିଟେବୁଲ୍ ମୁଁ ଛୋଟ ଛୋଟ କାଟି ନେଲା ପରେ ଭଲ ଭାବରେ ତାକୁ ଧୋଇ ନେବି। ଏବେ ଗ୍ୟାସ୍ ଅନ୍ କରିବା ସହିତ ମୋର ଯେତିକି କ୍ୱାଣ୍ଟିଟିର ଡାଲମା ଦରକାର ସେତିକି ପାଣି ନେଇ ନେବି। ପାଣି ହାଲକା ଗରମ ହେଇଗଲା ପରେ ମୁଁ 300 ଗ୍ରାମର ହରଡ଼ ଡାଲି ନେଇ ନେବି ଭଲସେ ଧୋଇକିରି। ସେଥିରେ କିଛି ହଳଦୀ ଗୁଣ୍ଡ ଏବଂ 2-3 ପିସ୍ ତେଜପତ୍ର ନେଇ ନେବି। ଏବେ ତାକୁ କଭର୍ କରିନେବି ଭଲ ଭାବରେ ଟିକେ ଫୁଟିବା ପର୍ଯ୍ୟନ୍ତ। ଗୋଟେ ଥର ଫୁଟିବା ପରେ ସେଥିରେ ଆମେ ସମସ୍ତ ପରିବାକୁ ପକାଇଦେବା। ଏବେ କିଛି ଅଦା ଛେଚାକୁ ପକାଇ ନେବା ସେଥିରେ ଏବଂ ଭଲ ହାଲକା ସେ ଘାଣ୍ଟି ନେବା ପରେ ଏବେ ତାକୁ କଭର୍ କରିନେବା ଏବଂ ସିଝିବାକୁ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଡାଲମାଟି ସିଝି ଆସିଲାଣି। ଏଇଭଳି ଭାବରେ ଆପଣ ଚେକ୍ କରିନେବେ ଯଦି ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ଏବେ ଗୋଟେ ପ୍ୟାନ୍ରେ ଆମେ କିଛି ତେଲ ନେବା। ଆପଣ ଏଠି ଘିଅ ବି ନେଇପାରିବେ, ମୁଁ ଏଠି ତେଲ ନେଇଛି। ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେବା। ଲଙ୍କାଟି ଭଲ ଭାବରେ ଭାଜି ହେଲା ପରେ ସେଥିରେ ଆମେ କିଛି ଗୋଟା ଜିରା ନେଇ ନେବା। ଦେଖନ୍ତୁ, ଗୋଟା ଜିରା ନେଇ ନେବା। ସେଥିରେ କିଛି ଡାଲମାର ମେନ୍ ହେଉଛି ପଞ୍ଚଫୁଟଣ, ଆମେ ଏଥିରେ ପଞ୍ଚଫୁଟଣ ନେଇ ନେବା ଏବଂ ତାକୁ ଭଲ ଭାବରେ ଭାଜି ନେବା। ଭଲସେ ଭାଜି ହେଇଗଲା ପରେ ଆମେ ଛୋଟ ଛୋଟ କାଟିଥିବା ଟମାଟୋକୁ ନେଇ ନେବା। ଟମାଟୋ ଧରିକା ହାଲକା ଭାଜି ହେଇଗଲା ପରେ ସେଥିରେ ଟମାଟୋକୁ ଟିକେ ଭାଜି ହେବାକୁ ଦେବା, କାହିଁକିନା ତା କଞ୍ଚା ସ୍ମେଲଟା ଯିବା ଦରକାର ଭଲ ଭାବରେ। ଭଲସେ ଭାଜି ହେଇଗଲା ପରେ ଏବେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ନେଇ ନେବା, କିଛି ଲଙ୍କା ଗୁଣ୍ଡ ନେଇ ନେବା ଭଲ କଲରଫୁଲ୍ ଆସିବା ପାଇଁ। ତଡ଼କାଟି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସିଝା ଥିବା ଡାଲମା ସାଙ୍ଗରେ ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ ତଡ଼କାଟି ପ୍ରସ୍ତୁତ ହେଇଯାଇଛି। ଏବେ ଭଲ ଭାବରେ ତାକୁ ମିକ୍ସ କରିନେବା। ବଢ଼ିଆ ଭାବରେ ଆମର ଡାଲମାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ କିଛି ହେଙ୍ଗୁ ନେଇ ନେବା, କିଛି ଗୋଲମରିଚ ଗୁଣ୍ଡ, ଏବେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ନେଇ ନେବା ଭଲ ଟେଷ୍ଟ ଆସିବା ପାଇଁ, ଏବଂ କିଛି ଗରମ ମସଲା ଯେମିତି ଡାଲଚିନି ଗୁଣ୍ଡ ଟିକେ ନେଇ ନେବା ଏବଂ କିଛି କସ୍ତୁରୀ ମେଥି ପତ୍ର ନେଇ ନେବା ଏବଂ ଛୋଟ ଛୋଟ କାଟିଥିବା ଧନିଆ ପତ୍ରକୁ ନେଇ ନେବା ଏବଂ ଭଲସେ ତାକୁ ମିକ୍ସ କରିନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଡାଲମାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ଛୋଟ ବାଉଲକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସମ୍ପୂର୍ଣ୍ଣ ଭାବରେ ଡାଲମାଟି ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ନେଇ ନେବା ଏବଂ ଛୋଟ ଛୋଟ ଧନିଆ ପତ୍ର ନେଇ ନେବା। ଏବେ ସମ୍ପୂର୍ଣ୍ଣ ଭାବରେ ଆମର ଡାଲମାଟି ପ୍ରସ୍ତୁତ ହେଇଯାଇଛି।